ଆଗେ ସେ ଢିଙ୍କି କୁଟା ଚାଉଳ, ଗହମ ପେଶା ହେଇକିରି ଅଟା, ସେସବୁ ଖିଆ ହେଉନି। 20ରୁ 40 ବର୍ଷ ଭିତରେ ନୁହଁ, ସେ 20-40 ବର୍ଷରେ ସେମାନଙ୍କୁ ଡାଇଗ୍ନୋସିସ୍ ଅଛି, ଡାଇବେଟିସ୍ ଅଛି ବୋଲିକିରି ଡାଇଗ୍ନୋଜ୍ ହେଉଛନ୍ତି ସେମାନେ। ହୁଏତ ଡାଇବେଟିସ୍ ଚିକିତ୍ସା ନ ହେଇପାରିଥିବାରୁ ଅନେକ ଲୋକ।
ବର୍ତ୍ତମାନ ଘରେ ଘରେ ଡାଇବେଟିସ୍, ସେ ଧନୀ ହଉ ବା ଗରିବ ହଉ। ତେବେ କାହିଁକି ହଠାତ୍ ଡାଇବେଟିସ୍ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଉଛି? ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ଅନଙ୍ଗ ଦ୍ବିବେଦୀ ସାର୍ ଅଛନ୍ତି, ତାଙ୍କ ସହ ଯୋଡ଼ିବା, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ କରୁଛି ଇଟିଭି ଭାରତକୁ। ସାର୍, ଜାଣିବାକୁ ଚାହିଁବୁ, ଇଏ ଡାଇବେଟିସ୍ ଗୋଟିଏ ଘରେ ଘରେ ଏବେ ଡାଇବେଟିସ୍ କାହିଁକି ଏମିତି ସାର୍ ବୃଦ୍ଧି ପାଉଛି?
ଦେଖନ୍ତୁ, ଡାଇବେଟିସ୍ ରୋଗଟି ହୁଏତ ବହୁତ ଦିନରୁ ଅଛି, କିନ୍ତୁ ତା ବିଷୟରେ ବିଶେଷ ଲୋକଙ୍କୁ ଜଣାନଥିଲା। ଏଇ 50 ବର୍ଷ ପାଖାପାଖି ଭିତରେ ଲୋକମାନେ ଏ ବିଷୟରେ ସଚେତନ ହେଲେ। ଚିକିତ୍ସା ବିଜ୍ଞାନ ୟାକୁ ଭଲ କରି ପରୀକ୍ଷା ନିରୀକ୍ଷା କରି ଜାଣିଲା ଯେ ଏହାର କାରଣ କ'ଣ, ଏହାର ଲକ୍ଷଣ କ'ଣ, କ'ଣ ହେଲେ ଡାଇବେଟିସ୍ ବୋଲି ଭାବିବା, ଏସବୁ ତ ଆଗରୁ ଜଣାନଥିଲା। ଦେଖନ୍ତୁ, ଡାଇବେଟିସ୍ ଗୋଟେ ଏମିତିଆ ରୋଗ, ଏହାର ଲକ୍ଷଣ ଦେଖା ନଯିବା ଯାକେ କେହି ଆ ବିଷୟରେ ଭାବନ୍ତିନି। ଏଥିରେ ଜ୍ୱର ହୁଏନି, ମୁଣ୍ଡ ବିନ୍ଧେନି, ଏସବୁ ପ୍ରଥମରୁ କିଛି ହୁଏନି। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ଡାଇବେଟିସ୍ କିଛି ଦିନ ଧରି ମଣିଷ ଶରୀରରେ ରହିଯାଏ, ତାର ସବୁ ବିଭିନ୍ନ ଲକ୍ଷଣ ଦେଖାଯାଏ। ଯେମିତି ଅତ୍ୟଧିକ ପରିସ୍ରା ଲାଗିବା, ଅନେକ ଥର ପରିସ୍ରା କରିବାକୁ ଇଚ୍ଛା ହେବ, ଖୁବ୍ ବେଶୀ ଶୋଷ ଲାଗିବା, ଅତ୍ୟଧିକ ଭୋକ କରିବା, ଦୁର୍ବଳ ଲାଗିବା, ହାଲିଆ ଲାଗିବା, ଏ ସବୁଗୁଡ଼ିକ ହେଉଛି ଡାଇବେଟିସ୍ର ଲକ୍ଷଣ। ଯଦି ଜଣେ ଜାଣିଥିବ ଯେ ଏଗୁଡ଼ିକ ଡାଇବେଟିସ୍ର ଲକ୍ଷଣ, ତେଣୁ ସେ ହୁଏତ ଯାଇ ପରୀକ୍ଷା କରେଇବ, ନିଜର ରକ୍ତ ଶର୍କରା କେତେ ଅଛି ଦେଖିବ। ଦେଖିଲା ପରେ ସେ ଚିକିତ୍ସକଙ୍କ ପରାମର୍ଶ ନେବ ଏବଂ ଡାଇବେଟିସ୍ର ଚିକିତ୍ସା କରେଇବ। ଡାଇବେଟିସ୍ ତିନି ପ୍ରକାରର ପାଖାପାଖି ଥାଏ। ଗୋଟେ ହେଉଛି ପିଲାଦିନୁ ଯେଉଁମାନଙ୍କୁ ହୋଇଯାଇଥାଏ, ଜୁଭେନାଇଲ୍ ଡାଇବେଟିସ୍, ଅତି ସାନ ପିଲାବେଳଠୁ ରକ୍ତରେ ଶର୍କରା ବଢ଼ିଥାଏ, କିମ୍ବା ତାପରେ ଟାଇପ୍ 1 ଡାଇବେଟିସ୍ କୁହନ୍ତି, ଯାହା ବହୁତ କମ୍ ବୟସର ଲୋକମାନଙ୍କୁ ହେଇଥାଏ ଏବଂ ସେଇ ଦିନଠୁ ସେଇଟା ତାଙ୍କ ସାଙ୍ଗରେ ରହିଯାଏ। ଆଉ ଗୋଟେ ହେଲା ଟାଇପ୍ 2 ଡାଇବେଟିସ୍, ଯେଉଁଟା ଟାଇପ୍ 2 ଡାଇବେଟିସ୍ ସାଧାରଣ 20-25 ବର୍ଷ ପରେ ହୁଏ ଏବଂ ତା'ର ବିଭିନ୍ନ କାରଣ ଭିତରେ ଯାହା ଦେଖାଇଛି, ଖାଦ୍ୟ, ବ୍ୟାୟାମ ଏସବୁରେ ଅନିୟମିତତା। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାର ସେଇଟା ଗୋଟେ ମାନେ ବିଭିନ୍ନ କାରଣ ଅଛି। ଏକ ତ ଦେଖିବା, ଆଗେ ଯେଉଁ ଆମର ଟ୍ରାଇବାଲ୍ ଅଞ୍ଚଳ ଯାହାକୁ କହୁଛନ୍ତି ବା ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନେ, ଯେଉଁମାନଙ୍କୁ ଆଦିବାସୀ ବା ଆଦିମ ଅଧିବାସୀ ବୋଲିକିରି ଓଡ଼ିଶାରେ କୁହାଯାଏ, ସେମାନଙ୍କର ଜୀବନଶୈଳୀ କ'ଣ ଥିଲା? ସେମାନେ ପରିଶ୍ରମ କରି ଯାଉଥିଲେ, 10 ମାଇଲ 20 ମାଇଲ ଚାଲି ଚାଲିକି ଯାଉଥିଲେ। ସେମାନେ ହାଟକୁ ଯିବା ପାଇଁ ହେଲେ ତାଙ୍କୁ 3-4 ମାଇଲ ଚାଲିବାକୁ ପଡ଼ୁଥିଲା। ସେମାନେ ତାଙ୍କର ମୁଖ୍ୟ ଉପାୟ ଥିଲା ଅର୍ଜନର ଜଙ୍ଗଲରେ ଯାଇ କାଠ ଆଣିବା, କାଠ ଗୋଟେଇକିରି ଆଣିବା, କାଠ କାନ୍ଧରେ ଥୋଇବା, ମାନେ ଶାରୀରିକ ପରିଶ୍ରମ ସେମାନଙ୍କର ଯଥେଷ୍ଟ ହେଉଥିଲା। ତେଣୁ ଯାହା ସେମାନେ ଖାଦ୍ୟ ଖାଉଥିଲେ ତାହା ତାଙ୍କର ଶାରୀରିକ ପରିଶ୍ରମରେ ବ୍ୟବହାର ହେଇଯାଉଥିଲା ଏବଂ ତା ଦେହରେ ଶର୍କରା ବଢ଼େଇଲା ଭଳିଆ ଅବସ୍ଥା ନଥିଲା। ଆଜିକାଲି ସେଇ ପରିଶ୍ରମ କରିବା କମିଗଲାଣି, ଜଙ୍ଗଲରେ ଗଛ କମିଗଲାଣି, ଜଙ୍ଗଲରୁ ଗଛ କାଟିବା ବାରଣ ହେଇଗଲାଣି ଏବଂ ଏଇ ଯେଉଁ ଆଦିମ ଅଧିବାସୀ ବା ଆଦିବାସୀମାନଙ୍କ ପାଇଁ ଅନେକ ସୁବିଧା ମିଳିଲାଣି। ଅତି କମରେ ସେମାନେ ଘରେ ଘରେ ପ୍ରାୟ ଟିଭି ଦେଖିପାରୁଛନ୍ତି, ଗାଁ ଭିତରେ ଟିଭି ଦେଖିପାରୁଛନ୍ତି ଏବଂ ସେମାନେ ଡାଇବେଟିସ୍ ବିଷୟରେ ସଚେତନ ହେଲା ଫଳରେ ପରୀକ୍ଷା ନିରୀକ୍ଷା ହେଇକି ତାଙ୍କର ଡାଇବେଟିସ୍ ଅଛି ବୋଲି ଜଣାପଡ଼ୁଛି। ଆଗେ ସେଗୁଡ଼ା ଜଣାପଡ଼ୁନଥିଲା। ତୃତୀୟ ସବୁଠୁ ଜରୁରୀ କଥା ହେଲା, ସମସ୍ତଙ୍କ ମନରେ ଆଜିକାଲି ବଡ଼ ହେବାର ଆଶା, କିଛି ଅଧିକା ପାଇବାର ଆଶା, ଏଇ ଯେଉଁ ଚିନ୍ତା ସବୁବେଳେ ଏମିତି କରିଥିଲେ ହୁଅନ୍ତା, ସେମିତି କରିଥିଲେ ହୁଅନ୍ତା, ଏ ଯେଉଁ ଚିନ୍ତାରେ ବି ଅନେକ ସମୟରେ ରକ୍ତ ଶର୍କରା ବଢ଼ିଯାଏ। ତେଣୁ ଏ ତିନୋଟି ଯାକ ଜିନିଷ ମିଶିକିରି, ତା ଛଡ଼ା ଜଣାପଡ଼ୁଛି, ପରୀକ୍ଷା ନିରୀକ୍ଷା କରାହେଉଛି, ସଚେତନତା ବଢ଼ିଲାଣି ଲୋକମାନଙ୍କର। ଆଗେ ରକ୍ତ ପରୀକ୍ଷା କରିବାର ବ୍ୟବସ୍ଥା ନଥିଲା, ଏବେ ସହଜରେ ଆଙ୍ଗୁଠି ଟିପରେ ଛୁଞ୍ଚିଟେ ଫୁଟେଇ ଦେଲେ ରକ୍ତ ପରୀକ୍ଷା ହେଇପାରୁଛି। ଥରେ କରିଦେଲେ ଅଧିକା ବାହାରିଲା, ତାକୁ ଡାଇବେଟିସ୍ ଭାବିବା କଥା ନୁହଁ। ଦୁଇଥର କରି ଯଦି ଜାଣିଲେ ଯେ ନାଇଁ, ସବୁବେଳେ ଅଧିକା ରହୁଛି, ତେଣୁ ତା ପାଇଁକି ଚିକିତ୍ସା ନେବା ପାଇଁ ଚିକିତ୍ସକଙ୍କ ପାଖକୁ ଯିବା କଥା।
ସାର୍, ଓଡ଼ିଶାର ଯଦି କହିବା, ଆମର କନ୍ଧମାଳ, କୋରାପୁଟ ଆଉ ମୟୂରଭଞ୍ଜ, ଏଇ ତିନୋଟି ଜିଲ୍ଲାରେ ଆମେ ଦେଖୁଛୁ ପୂର୍ବରୁ ଯେମିତି ସଂଖ୍ୟା ଥିଲା, ଏବେ ବଢ଼ି ଆସୁଛି।
ଶୁଣନ୍ତୁ, ତା ଦେହରେ ଯାହା ଦେଖାଯାଇଛି, ଶତକଡ଼ା 4.5ରୁ 10 ପର୍ଯ୍ୟନ୍ତ ଲୋକଙ୍କର ଡାଇବେଟିସ୍ ବାହାରୁଛି। ମାନେ 100 ଜଣରେ 10 ଜଣ ବି ଡାଇବେଟିକ୍ ବାହାରୁଛନ୍ତି କିଛି ଅଞ୍ଚଳରେ, ଅନ୍ୟ ଅଞ୍ଚଳରେ 4-5 ଜଣ ଅଛନ୍ତି। ଏ ସବୁଗୁଡ଼ିକର କାରଣ ବିଭିନ୍ନ କାରଣରୁ ହେଇଛି। ଏବଂ ସେଇ ଯେଉଁ ଜାଗା କହିଲେ, ସେ ଜାଗାରେ ବର୍ତ୍ତମାନ ଲୋକମାନଙ୍କର ଆଗରୁ ଦୈନନ୍ଦିନ ଜୀବନଯାତ୍ରାର ଯେଉଁ ଅବସ୍ଥା ଥିଲା, ସେଇଟା ଏବେ ବଦଳିଗଲାଣି। ଏବେ ସେମାନେ ଅଳ୍ପ ପରିଶ୍ରମ କରୁଛନ୍ତି। ଖାଦ୍ୟ ବି ଆଜିକାଲି ଯେଉଁ ଆଧୁନିକ ଖାଦ୍ୟ, ଆଗେ ସେ ଢିଙ୍କି କୁଟା ଚାଉଳ, ଗହମ ପେଶା ହେଇକିରି ଅଟା, ସେସବୁ ଖିଆ ହେଉନି। ମଇଦା, ଫାଷ୍ଟଫୁଡ଼୍ ଏସବୁ ମିଳିଯାଉଛି ସହଜରେ ଏବଂ ସେଗୁଡ଼ା ଖାଇବା ଦ୍ୱାରା ମଧ୍ୟ ଡାଇବେଟିସ୍ ଏବଂ ମେଦବୃଦ୍ଧିର ସମ୍ଭାବନା ବଢ଼ିଯାଉଛି। ତା ଛଡ଼ା ପରୀକ୍ଷା, ରକ୍ତ ପରୀକ୍ଷା କରି ଡାଇବେଟିସ୍ ଚିହ୍ନଟ କରିବା ପ୍ରକ୍ରିୟା ଯେବେ ଯେତେବେଳେ ସହଜ ହେଇଯାଇଛି, ତେଣୁ ବହୁତ ଲୋକଙ୍କର ଡାଇବେଟିସ୍ ଅଛି ବୋଲି ଜଣାପଡ଼ୁଛି।
ସାର୍, ଇଏ ନମ୍ବର ଯଦି ଦେଖିବା, ଓଡ଼ିଶାରେ ଇଏ ସଂଖ୍ୟା ପ୍ରତ୍ୟେକ ଦିନ ବଢ଼ି ବଢ଼ି ସାର୍ ଚାଲିଛନ୍ତି।
ଦେଖନ୍ତୁ, ପ୍ରତ୍ୟେକ ଦିନ ସଂଖ୍ୟା ବଢ଼ି ବଢ଼ି ଚାଲୁଛନ୍ତି ମାନେ ପ୍ରତ୍ୟେକ ଦିନ ଜଣା ଡାଇବେଟିସ୍ ହେଇଛି ବୋଲିକିରି ଜାଣିବାଟା ବଢ଼ି ଚାଲିଛି। ଲୋକ ସଂଖ୍ୟା ବଢ଼ିନି କି ଲୋକମାନଙ୍କର ରୋଗ କେତେ ପରିମାଣରେ ବଢ଼ିଛି ଜଣା ନାହିଁ, କିନ୍ତୁ ଡାଇବେଟିସ୍ ଅଛି ବୋଲିକିରି ପରୀକ୍ଷା କରି ଜଣାପଡ଼ୁଛି ଏମାନଙ୍କର ଡାଇବେଟିସ୍ ଅଛି। ଏବଂ ସେଥିପାଇଁ ବର୍ତ୍ତମାନ ଯଥେଷ୍ଟ ସତର୍କତା ନିଆଗଲାଣି, ଲୋକମାନଙ୍କୁ ସଚେତନ କରାହେଉଛି, ଲୋକମାନଙ୍କୁ ଖାଦ୍ୟ କ'ଣ କ'ଣ ନ ଖାଇବା କଥା ସେଗୁଡ଼ାକ ଖାଇବା ପାଇଁ ମନା କରାହେଉଛି ଏବଂ ପରିଶ୍ରମ କରିବା ପାଇଁ ସମସ୍ତଙ୍କୁ କୁହାହେଉଛି। ତେଣୁ ସେଇ ଯେଉଁ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ବା ବିନା ପରିଶ୍ରମର ଜୀବନ, ସେଥିରେ ଡାଇବେଟିସ୍ ହେବାର ସମ୍ଭାବନା ଅଧିକ।
ବୟସ, ଏଜ୍ 20 ବର୍ଷରୁ 40 ବର୍ଷର ମଧ୍ୟରେ ଥିବା ବ୍ୟକ୍ତିଙ୍କ ଭିତରେ ଏଇ ଡାଇବେଟିସ୍ ଟିକେ ସଂଖ୍ୟା ବଢ଼ୁଛି।
20ରୁ 40 ବର୍ଷ ଭିତରେ ନୁହଁ, ସେ 20-40 ବର୍ଷରେ ସେମାନଙ୍କୁ ଡାଇଗ୍ନୋସିସ୍ ଅଛି, ଡାଇବେଟିସ୍ ଅଛି ବୋଲିକିରି ଡାଇଗ୍ନୋଜ୍ ହେଉଛନ୍ତି ସେମାନେ ଏବଂ ପରବର୍ତ୍ତୀ କାଳରେ ଜୀବନ ସାରା ଡାଇବେଟିସ୍ ଲାଗିକି ରହୁଛି। ତେଣୁ ଏବେ 20ରୁ 40 ବର୍ଷ ବୟସ୍କ ଲୋକମାନେ ଯେହେତୁ ଡାକ୍ତରଖାନାର ସୁବିଧା ପାଉଛନ୍ତି ବା ଏ ବିଷୟରେ ଜାଣିପାରୁଛନ୍ତି, ବିଭିନ୍ନ ଗଣମାଧ୍ୟମରେ ଏ ବିଷୟରେ କୁହାଯାଉଛି, ଯେମିତି ଆପଣ ଆଜି ଏ ବିଷୟରେ ଲୋକଙ୍କୁ ଯାହା ଜଣେଇବେ, ତା ଦେହରେ କିଛି ଲୋକ ନିଜର ଡାଇବେଟିସ୍ ଅଛି କି ନାହିଁ ପରୀକ୍ଷା କରିକିରି ଜାଣିବେ ଏବଂ ଡାଇବେଟିସ୍ରେ ସେ ବିଷୟରେ ଚିକିତ୍ସା କରିବେ। ତେଣୁ ଏଇଟା ଗୋଟେ ସମାନ୍ତରାଳ କଥା। ଲୋକମାନଙ୍କର ସଚେତନତା ବଢ଼ିଲା ଫଳରେ ଡାଇବେଟିସ୍ ଗୋଟେ ରୋଗ ଯାହାର ଅନ୍ୟ କୌଣସି ଲକ୍ଷଣ ପୂର୍ବରୁ ଜଣାପଡ଼େନି, ସେମାନେ ସଚେତନ ହେଇ ରକ୍ତ ପରୀକ୍ଷା କରି ଡାଇବେଟିସ୍ ଅଛି ବୋଲି ଜାଣିପାରୁଛନ୍ତି।
ଏ ଡାଇବେଟିସ୍ ଯାହାକୁ ହେଉଛି, ଏଇ ମଧୁମେହ ରୋଗ, ଏ ଗୋଟେ ମୃତ୍ୟୁ ସଂଖ୍ୟା ଯଦି ଦେଖିବା, ଡାଇବେଟିସ୍ ଯାହାର ହେଉଛି ବିଭିନ୍ନ ପ୍ରକାର ରୋଗ ରହିକି ମୃତ୍ୟୁବରଣ ସଂଖ୍ୟା ଟିକେ ବୃଦ୍ଧି ପାଉଛି କି ସାର୍?
ଶୁଣନ୍ତୁ, ଡାଇବେଟିସ୍ ଯଦି ଅଚିକିତ୍ସିତ ବା ଅନଟ୍ରିଟେଡ଼ ଡାଇବେଟିସ୍, ରକ୍ତ ଶର୍କରାର ବୃଦ୍ଧି ଘଟି ଘଟି କିଛି ସମୟ ପରେ ତାହା ଶରୀରର ସମସ୍ତ ଅଙ୍ଗକୁ ଆକ୍ରମଣ କରେ। ସେଥିରେ ସ୍ନାୟୁ ଦୁର୍ବଳ ହୁଏ, ସରୁ ସ୍ନାୟୁ ଦୁର୍ବଳ ହେଲା ଫଳରେ ଦୃଷ୍ଟିଶକ୍ତି ଯାଏ ଏବଂ ବିଭିନ୍ନ ସମୟରେ ଯଦି କୌଣସି ଖଣ୍ଡିଆ ବା ଘା ହେଇଯାଏ, ସେଇଟା ଶୁଖିବାରେ ଡେରି ହୁଏ, ତା ଭିତରେ ଇନଫେକ୍ସନ୍ ହେବାର ମାନେ ସମ୍ଭାବନା ବଢ଼ିଯାଏ ଏବଂ ଏମିତି ହେଇ ଶେଷକୁ ହୁଏତ ଡାଇବେଟିସ୍ ଚିକିତ୍ସା ନ ହେଇପାରିଥିବାରୁ ଅନେକ ଲୋକ ବିଭିନ୍ନ ପ୍ରକାର ଶାରୀରିକ ଅସୁବିଧା ଯେଉଁଟା ତାଙ୍କୁ ମୃତ୍ୟୁମୁଖକୁ ନେଇପାରେ, ସେଇଥିରେ ପଡ଼ନ୍ତି।
ଲୋକ କ'ଣ କରିବା ଯେତେବେଳେ ଡାଇବେଟିସ୍ ଚିହ୍ନଟ ହେଲା ପରେ? ବର୍ତ୍ତମାନ ଲାଇଫଷ୍ଟାଇଲ୍ କେମିତି ରହିବା ଦରକାର?
ନିୟମିତ ଭାବେ ଖାଦ୍ୟରେ ସଂଯମ, ଉଚିତ ଖାଦ୍ୟ ଗ୍ରହଣ କରିବା, ଶାରୀରିକ ପରିଶ୍ରମ ବା ବ୍ୟାୟାମ କରିବା, କିଛି ନହେଲେ ସକାଳୁ 45 ମିନିଟ୍ ଚାଲିବା, ଏଇସବୁ କଥା କରିବା ସହିତ ଡାଇବେଟିସ୍ ପାଇଁକି ଔଷଧ ଖାଇବା। ଶରୀରରେ ପ୍ୟାଙ୍କ୍ରିଆରୁ ଯେଉଁ ଇନସୁଲିନ୍ ବାହାରେ, ସେ ଇନସୁଲିନ୍ର ମାତ୍ରା କମ୍ ହେବା କିମ୍ବା ଇନସୁଲିନ୍ ପ୍ରକୃତ ଭାବେ ବ୍ୟବହାର ନ ହୋଇପାରିବାରୁ ଡାଇବେଟିସ୍ ହୁଏ। ତେଣୁ ଏ ଦୁଇଟା ଯାକ ଡାକ୍ତରଙ୍କ ପରାମର୍ଶ କରି କ'ଣ ଔଷଧ ଖାଇବା କଥା ବୁଝି ଔଷଧ ନିୟମିତ ଖାଇବା, ତା ଛଡ଼ା ପରିଶ୍ରମ କରିବା ଏବଂ ଖାଦ୍ୟରେ ସଂଯମ କରିବା, ଏ ତିନୋଟି ଜିନିଷ କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ତମାମ ପ୍ରସଙ୍ଗରେ ଆଲୋଚନା କରିଥିବାରୁ। ଆପଣମାନେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଦେଉଥିଲେ ଡକ୍ଟର, ପରାମର୍ଶ ବି ଯାହା ଦେଉଥିଲେ ଯେ ଜଣେ ମଧୁମେହ ରୋଗୀ ବା ଯାହାକୁ ଡାଇବେଟିସ୍ ହେଇଛି ତ ତାକୁ ନିୟମିତ ଭାବରେ ବ୍ୟାୟାମ କରିବାକୁ ପଡ଼ିବ ଏବଂ ଖାଦ୍ୟରେ ମଧ୍ୟ କଣ୍ଟ୍ରୋଲ ଆଣିବାକୁ ପଡ଼ିବ ବା ସଚେତନ ମଧ୍ୟ ରହିଲେ ଡାଇବେଟିସ୍ ଭଳି ରୋଗକୁ ମଧ୍ୟ ଆମେ ପ୍ରତିହତ କରିପାରିବା ବା ତାକୁ ଆମେ କହିପାରିବା କଣ୍ଟ୍ରୋଲ ମଧ୍ୟ କରିପାରିବା। କଟକରୁ ନାରାୟଣ ସାହୁ, ଇଟିଭି ଭାରତ।